ଆଜି ଆମେ ବନେଇବା 100% ପରଫେକ୍ଟ ଟ୍ରାଡିସନାଲ ରେସିପି କଲରା ଛେଚା। ଲାଗିବନି ବିଲକୁଲ ପିତା, ପଖାଳ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କଲରା ଛେଚା ପାଇଁ ଏଇଠି ମୁଁ ନେଇଯାଇଛି ପ୍ରଥମେ ବାଡ଼ି କଲରା, ପୁରା ଫ୍ରେଶ୍ କଲରା, ଛୋଟ ଅଛି। ଆପଣମାନେ ଚାହିଁଲେ ବଡ଼ କଲରା ନେଇପାରିବେ, କିନ୍ତୁ କଷି କଲରା ନେବେ, ଛେଚା ବହୁତ ବଢ଼ିଆ ହେବ। କଲରାକୁ ଏବେ ଆମେ ଭଲ ଭାବରେ କାଟି ନେଇଯିବା, ପୋକ ଅଛି ନାହିଁ ଭଲ ଭାବରେ ଚେକ୍ କରି ନେଇଯିବା। ଏଇଠି ଦେଖନ୍ତୁ, କାଟିକି ମୁଁ ଭଲ ଭାବରେ ତାକୁ ଫାଳ କରି ନେଇଛି। ପୁରାପୁରି କଷି କଲରା ଯେମିତି ମୁଁ କହିଥିଲି ସେମିତି ହିଁ ଅଛି, ବିଲକୁଲ ଟାଣ ହେଇନି ମଞ୍ଜି। ଏମିତି ନେଲେ କଲରା ଛେଚା ବହୁତ ବଢ଼ିଆ ଲାଗିବ। ଏଇ ଚୋପାଟାକୁ ମୁଁ ରଖିବି, ଯଦି ଆପଣମାନେ ଚାହୁଁଛନ୍ତି ସ୍କିପ୍ କରିବା ପାଇଁ ଆପଣମାନେ କରିପାରିବେ, କିନ୍ତୁ ଏମିତି ରଖିଲେ ବି ବିଲକୁଲ ପିତା ଲାଗିବନି। ସେଇ ସେମ୍ ପ୍ରୋସେସ୍ରେ ସବୁ କଲରାକୁ ମୁଁ ଏଠି ଫାଳ କରି ନେଇଯିବି। ଏଇଠି ମୁଁ ଭଲ ଭାବରେ ସବୁ କଲରାକୁ ଫାଳ କରି ନେଇଯାଇଛି। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଲୁଣ, ତାପରେ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। କଲରା ବିଲକୁଲ କଳା ଦେଖାଯିବନି। ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ ଆମେ ଛାଡ଼ିଦେବା, ଯାହା ଭିତରେ ଆମର ପିତା ପାଣି ଭଲ ଭାବରେ ବାହାରି ଆସିବ। ଏଇଠି ମୁଁ ଭଲ ଭାବରେ ଦେଖନ୍ତୁ ଗୋଳେଇ ନେଇଯାଉଛି। ତା ଭିତରେ ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ରଖି ନେଇଯାଇଛି। କଡ଼େଇ ଏଠି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଦେଇଦେବା 2 ବଡ଼ ଚାମଚ ଚିନା ବାଦାମ। ବାଦାମକୁ ଆମେ ହାଲକା ଭାଜି ନେଇଯିବା, ବିଲକୁଲ ତେଲ ଦେବାନି, ଶୁଖିଲା ଆମେ ଭଲ ଭାବରେ ଭାଜି ନେଇଯିବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏଇଠି ଆମର ବାଦାମ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ହେଇଗଲାଣି। ତାକୁ ଆମେ ପ୍ଲେଟ୍କୁ ବାହାର କରି ନେଇଯିବା। ବାଦାମକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଚୋପାକୁ ଆମେ ଭଲ ଭାବରେ ବାହାର କରି ନେଇଯିବା। ତା ଭିତରେ ଏଇଠି ଆମର କଡ଼େଇରେ 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ଏଠି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଦେଇଦେବା 6ରୁ 7ଟି ବଢ଼ି। ଆପଣମାନେ ଚାହିଁଲେ ଖାଲି ବାଦାମ ବା ଖାଲି ବଢ଼ିରେ ବନେଇ ପାରିବେ, କିନ୍ତୁ ବାଦାମ ବଢ଼ି ମିଶେଇକି ନେଲେ ବହୁତ ବଢ଼ିଆ ଲାଗିବ, ବିଲକୁଲ ଲାଗିବନି ପିତା। ଟେଷ୍ଟ ମଧ୍ୟ ଦୁଇ ଜଣଙ୍କର କମ୍ବିନେସନଟା ରହିବ, ବହୁତ ବଢ଼ିଆ ଲାଗିବ କଲରା ଛେଚା। ବଢ଼ିକି ଏବେ ଭଲ ଭାବରେ ଆମେ ଲାଲ କରିକି ଭାଜି ନେଇଯିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ବଢ଼ି ଆମର ପୁରା ଲାଲ ହେଇକି ଭାଜି ହେଇଗଲାଣି। ଆକୁ ଆମେ ପ୍ଲେଟକୁ ବାହାର କରି ନେଇଯିବା। ସେଇ ସେମ୍ ତେଲରେ ଏବେ ଆମେ ଦେଇଦେବା 5ରୁ 7 ପାଖୁଡ଼ା ରସୁଣ, ଆଉ ଯେତିକି ଆପଣମାନେ ରାଗ ଖାଇବେ ସେଇ ହିସାବରେ ଆପଣମାନେ କଞ୍ଚା ଲଙ୍କା ଦେବେ। ଏବେ ମୁଁ ଦେଇଦେଲି ରସୁଣ, ତାପରେ ଏଇଠି ମୁଁ ଆଡ଼୍ କରିଦେବି କଞ୍ଚା ଲଙ୍କା। ହାଲକା ତାକୁ ଟିକେ ଚିରା ଲଗେଇଦେବେ, ନହେଲେ ନାହିଁ ତେଲରେ ପଡ଼ିଲେ କଞ୍ଚା ଲଙ୍କା ଫୁଟିବ। ଯେତିକି ମୁଁ ପୂର୍ବରୁ କହିଲି ରାଗ ଖାଇବେ ସେଇ ହିସାବରେ ଆପଣମାନେ ଏଇଠି କଞ୍ଚା ଲଙ୍କା ନେବେ। କଞ୍ଚା ଲଙ୍କା ଆଉ ରସୁଣକୁ ହାଲକା ଭଲ ଭାବରେ ଆମେ ଭାଜି ନେଇଯିବା। ବିଲକୁଲ କଲର୍ ଚେଞ୍ଜ ହେବନି, ଖାଲି ଜଷ୍ଟ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ହାଲକା ତାକୁ ଏଠି ଭାଜି ନେଇଯିବା। ଏବେ ଆମେ ରସୁଣ କଞ୍ଚା ଲଙ୍କାକୁ ଭଲ ଭାବରେ ବାହାର କରି ନେଇଯିବା। ଏଠି ମୁଁ ବାହାର କରି ନେଇଗଲି। ତାପରେ ସେଇ ସେମ୍ କଡ଼େଇରେ ଆଉ 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ହାଲକା ଏଠି ଆମର ଗରମ ହେଇଗଲାଣି। ଯେଉଁ କଲରା ରଖିଥିଲେ ଭଲ ଭାବରେ ଏମିତି ଗୋଟି ଗୋଟି କରି ଦେଇଦେବା, ନହେଲେ ପାଣି ଆମର ପଳେଇଯିବ। ଏକା ସାଙ୍ଗରେ କଲରାକୁ ବିଲକୁଲ ଢାଳିବେନି। ତଳେ ଦେଖନ୍ତୁ ଏଇଠି ଆମର ଯେଉଁ ରହିଗଲା ପାଣି, ଏଇଟା ହେଉଛି ପିତା ପାଣି। ଏଇଠି ମୁଁ ସବୁ କଲରାକୁ ଭଲ ଭାବରେ ଦେଇଦେଲି। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି କଲରାକୁ ପୁରାପୁରି ଲାଲ କରିକି ଆମେ ତଳ ଉପର କରିକି ଭାଜି ନେଇଯିବା। ପୁରା ଏପଟ ସେପଟ କରି ଗୋଟି ଗୋଟି କରି ଲେଉଟେଇ ଦେବା। ସବୁକୁ ଏଠି ଭଲ ଭାବରେ ଏପଟ ସେପଟ କରି ଲେଉଟେଇ ଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଲେଉଟେଇବା, ବିଲକୁଲ ଛାଡ଼ିବାନି। ଛାଡ଼ିଲା ମାନେ ତଳୁ ଲାଗିଯିବ। ଯେଉଁ ପାଖ ନ ହେଇଛି ସେଇ ପାଖକୁ ଲେଉଟେଇ ଦେବା। ଏପଟ ସେପଟ କରି ପୁରାପୁରି ଲାଲ କରିକି ଆମେ କଲରାକୁ ଭାଜି ନେଇଯିବା। ଧ୍ୟାନ ରଖିବା ଏଠି ବିଲକୁଲ କଭର କରିକି ଘୋଡ଼େଇବେନି, ଘୋଡ଼େଇଲା ମାନେ ପୁରାପୁରି ସିଝିଯିବ। ଯେହେତୁ ଆମେ କଷି କଲରା ପୁରାପୁରି ନେଇଛନ୍ତି, ଏମିତି ପ୍ରୋସେସରେ ଏପଟ ସେପଟ କରି ଆମେ ପୁରାପୁରି ତାକୁ ଲାଲ କରିକି ଭାଜି ନେଇଯିବା। ବହୁତ ବଢ଼ିଆ ଲାଗିବ, ସିମ୍ପଲ୍ ରେସିପିଟେ, ନିଶ୍ଚିତ ଭାବରେ ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଗୋଟେ ସାଇଡ଼୍ ହେଇସାରିଲା ପରେ ମୁଁ ଏପଟ ସାଇଡ଼୍ଟା ଲେଉଟେଇ ଦେଇଛି। ଏପଟ ସାଇଡ଼୍ଟା ଦେଖନ୍ତୁ ପୁରା ସୁନ୍ଦର ଭାବରେ ଲାଲ ହେଇଯାଇଛି, ପୁରା ସୁନ୍ଦର ଭାବରେ। ମୁଁ ଯେମିତି ପୂର୍ବରୁ କହିଥିଲି ଏପଟ ସେପଟ କରି ସବୁକୁ ଲେଉଟେଇ ଦେବା, ବିଲକୁଲ କଭର କରିବାନି।
ପୁରାପୁରି ଲାଲ କରିକି ଆମେ ତାକୁ ଭାଜିବା। ଏବେ ଆମର କଲରା ବହୁତ ବଢ଼ିଆ ଭାବରେ ହେଇଯାଇଛି, ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। ସବୁ ଟିକେ ହାଲକା କ୍ରସ୍ କରିନେଇକି ଏମିତି ନେଇଗଲେ ବିଲକୁଲ ତେଲ ଆସିବନି। ଏମିତି ଟିକେ ଗରମ ଅବସ୍ଥା ନେଇଯିବେ, କଲରା ହେଲେ ବିଲକୁଲ ବେଶୀ ତେଲ ହିଁ ଆସିବନି। ଏଇଠି ସବୁ କଲରାକୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ମୁଁ ଭାଜି ନେଇଛି, କଲରା କେତେ ବଢ଼ିଆ ଦେଖାଯାଉଛି ନା। ପୁରାପୁରି ତାକୁ ସିଝେଇବେନି, ଏମିତି ରଖିବେ, ବହୁତ ବଢ଼ିଆ ଲାଗିବ। ତା ଭିତରେ ବାଦାମକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଯାଇଛି। ଏଠି ଗୋଟେ ପଥୁରି ମୁଁ ନେଇଯାଇଛି, ସବୁକୁ ଏଇଠି ଭଲ ଭାବରେ ମୁଁ ଦେଇଦେଲି। ଏବେ ଆମେ କ'ଣ କରିବା, ବାଦାମ ଆଉ ବଡ଼ି ତାକୁ ଏବେ ଦେଇଦେବା। ଦେଇକି ଆମେ ହାଲକା ସେ ଭଲ ଭାବରେ ତାକୁ ଟିକେ କୁଟି ନେଇଯିବା। ଯେହେତୁ ଆମେ ଛେଚା ବନାଉଛନ୍ତି, ଛେଚିକି କରିବା ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ଗ୍ରାଇଣ୍ଡର ବି ବନେଇ ପାରିବେ, ପଲ୍ସ ମୁଡ଼ରେ ହାଲକା ବୁଲେଇଦେବେ, କିନ୍ତୁ ତା ଛେଚାର ବାସ୍ନା ଗ୍ରାଇଣ୍ଡରରେ ବିଲକୁଲ ରହିବନି। ଆରାମସେ ଆପଣମାନେ ଛେଚିକି ନେବେ। ଯଦି ଶିଳ ଥିବ ଆପଣମାନଙ୍କର, ଶିଳରେ ବି ଭଲ ଭାବରେ ଚୁରି ଦେବେ, ନାଇଁ ତ ନାଇଁ ଏମିତି ଯଦି ପଥୁରି ଥିବ ହାଲକା ସେ କୁଟିକି ନେବେ, ବାସ୍ନାଟା ବହୁତ ବଢ଼ିଆ ରହିବ। ବିଲକୁଲ ଛେଚାର ବାସ୍ନା ଯେମିତି ଆମ ଗାଁ ଷ୍ଟାଇଲରେ ସେହିପରି ଭାବରେ ଲାଗିବ, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଦେଖନ୍ତୁ ବାଦାମ ଆଉ ବଢ଼ିକି ଭଲ ଭାବରେ ପୁରା ଚୁରି ନେଇଯାଇଛି। ପୁରାପୁରି ଭଲ ଭାବରେ ଚୁରିବେନି, ହାଲକା ଟିକେ ରଖିବେ, ଟିକେ ଯେମିତି ପାଟିରେ ଲାଗିବ, ଟିକେ କଞ୍ଚୁଲିସର ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଆପଣମାନଙ୍କୁ ପାଖରୁ ଦେଖନ୍ତୁ, ଏମିତି ହିଁ ଛେଚିବେ, ବହୁତ ବଢ଼ିଆ ଲାଗିବ। ପୁରାପୁରି ଗୁଣ୍ଡ କରିକି ଆପଣମାନେ କୁଟିବେନି। ତାକୁ ଗୋଟେ ଛୋଟ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। କେତେ ସୁନ୍ଦର ଦେଖନ୍ତୁ ଆମର ଗୁଣ୍ଡ ଛେଚା ହେଇଛି। ଏମିତି ହିଁ ରଖିବେ, ବହୁତ ବଢ଼ିଆ ଲାଗିବ। ସେଇ ସେମ୍ ଦସ୍ତାରେ ସେଇ ସେମ୍ ଛେଚାରେ ଏବେ ଆମେ ଦେଇଦେବା ରସୁଣ ଆଉ କଞ୍ଚାଲଙ୍କା ଯେଉଁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଆମେ ହାଲକା ସେ ଭଲ ଭାବରେ ଛେଚି ନେଇଯିବା। ସେମିତି ଆମେ ଦରଦରା କରି ଛେଚିବା, ପୁରାପୁରି ଗୁଣ୍ଡ କରିକି ଛେଚିବାନି, ଭଲ ଲାଗିବନି। ହାଲକା ଟିକେ କ୍ରସ୍ କରିକି ଏଠି ଆମେ ଛେଚି ନେଇଯିବା, ବହୁତ ବଢ଼ିଆ ଲାଗିବ। ପୁରାପୁରି ଫାଇନ୍ ଛେଚିବେନି। ଏଠି ଦେଖିପାରୁଥିବେ ହାଲକା ଏଠି ମୁଁ ଭଲ ଭାବରେ ତାକୁ ଛେଚି ନେଇଯାଇଛି। ସବୁକୁ ଚାରିପାଖ ଜାଗା ଆମେ ଭଲ ଭାବରେ ପୋଛିଦେବା ଚାମଚ ସାହାଯ୍ୟରେ। ଏବେ ଆମେ ସବୁ ଛେଚାକୁ ବଡ଼ି ଚୁରାକୁ ବାହାର କରି ନେଇଯିବା ପ୍ଲେଟ୍ ସାହାଯ୍ୟରେ। ଏବେ ଦେଖନ୍ତୁ ଛେଚାକୁ ସବୁ ଯେମିତି ପୂର୍ବରୁ କହିଥିଲି ଏଇଠି ଆମେ ରେଡ଼ି କରି ନେଇଯିବା। ଛେଚା ମଧ୍ୟ ଏଇଠି ଦରଦରା ଅଛି, ବଡ଼ି ମଧ୍ୟ ଦରଦରା ଅଛି, ବହୁତ ବଢ଼ିଆ ଲାଗିବ। ସବୁ ସେମ୍ ପ୍ଲେଟ୍କୁ ମୁଁ ବାହାର କରି ନେଇଯିବି। ତାପରେ ଏଇଠି ଯେଉଁ ଆମେ କଲରା ରଖିଥିଲେ, କଲରାକୁ ମଧ୍ୟ ଭଲ ଭାବରେ ଏଇଠି ଆମେ ଛେଚି ନେଇଯିବା। ସେମ୍ ପ୍ରୋସେସ୍ରେ ଦରଦରା କରିକି ଆମେ ଛେଚିବା। ବିଲକୁଲ ଯେମିତି ପୂର୍ବରୁ ମୁଁ 3 ଥର ଏଠି କହିସାରିଲିଣି, ବିଲକୁଲ ଗୁଣ୍ଡ କରିକି ଆପଣମାନେ ଛେଚିବେନି, ଭଲ ଲାଗିବନି, ହାଲକା ଛେଚିବା। ଆପଣମାନଙ୍କ ପାଖରେ ଯଦି ଶିଳ ଥିବ, ଶିଳରେ ମଧ୍ୟ ଆରାମସେ ଆପଣମାନେ ଛେଚିକି ନେଇପାରିବେ। ଏଇଠି ମୁଁ ପଥୁରେ ଭଲ ଭାବରେ ଛେଚି ନେଇଯାଉଛି। ସବୁ କଲରାକୁ ଦେଇସାରିଲା ପରେ ହାଲକା ହାଲକା କରିକି ଏଇଠି ଆମେ ଛେଚି ନେଇଯିବା। ଏଇଠି ଦେଖନ୍ତୁ କଲରାକୁ ମୁଁ ଭଲ ଭାବରେ ହାଲକା କରି ଛେଚି ନେଇଯାଇଛି। ପାଖରୁ ବି ଆପଣମାନଙ୍କୁ ଚାମଚ ସାହାଯ୍ୟରେ ଉଠେଇ ଦେଖୁଛି, ଏମିତି ଖଣ୍ଡ ଖଣ୍ଡ ରଖି ବହୁତ ବଢ଼ିଆ ଲାଗିବ। ସେଇ ସେମ୍ ପ୍ଲେଟ୍ରେ ସବୁ ଛେଚାକୁ ଏଇଠି ଆମେ ବାହାର କରି ନେଇଯିବା। ଛେଚାରେ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ କମ୍ ଦେବା ସୋରିଷ ତେଲ, ବହୁତ ବଢ଼ିଆ ଫ୍ଲେଭର ଆସିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଛେଚାରେ ବହୁତ ଇମ୍ପୋର୍ଟାଣ୍ଟ ସୋରିଷ ତେଲ। ଏବେ ମୁଁ ଦେଇଦେଲି। ସବୁକୁ ଏଇଠି ଭଲ ଭାବରେ ପୁରା ଗୋଳେଇ ନେଇଯିବା ଚାମଚ ସାହାଯ୍ୟରେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇବେ, ଯାହାଫଳରେ ବଡ଼ି, ବାଦାମ ଆଉ କଲରା ଛେଚା, ରସୁଣ ଯାହା ଆମେ ପକେଇଥିଲେ ଭଲ ଭାବରେ ଗୋଳେଇ ହେଇଯିବ, ବହୁତ ବଢ଼ିଆ ଲାଗିବ। ସବୁକୁ ଏଇଠି ବଢ଼ିଆ ଭାବରେ ଗୋଳେଇ ସାରିଲା ପରେ ଏଇଠି ବି ଆମର ଭଲ ଭାବରେ ରେଡ଼ି ହେଇଯାଇଛି, ବିଲକୁଲ 100% ପରଫେକ୍ଟ ଗାଁ ଷ୍ଟାଇଲର କଲରା ଛେଚା। ନିଶ୍ଚିତ ଭାବରେ ଘରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।